ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ଦୁର୍ଦ୍ଦାନ୍ତ ମାଓବାଦୀ ରାଜେନ୍ଦ୍ର ମୁଣ୍ଡା ଓରଫ ରାଜେନ୍ଦ୍ର ନାଗ ଗିରଫ। 2002 ମସିହାରୁ ମାଓବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିବା ରାଜେନ୍ଦ୍ରକୁ ଏକ ମିଳିତ ଅପରେସନରେ କିରିବୁର ଏବଂ ଟମ୍ବୋ ଥାନା ପୋଲିସ ଡୋର୍ମା ଗାଁରୁ ଗିରଫ କରିଛି। ରାଜେନ୍ଦ୍ର 2003ରେ ମେଘାବୁତୁର ଖଣିର 4 ଜଣ ଅଫିସରଙ୍କୁ ଅପହରଣ କରି 7 କୋଟି ଟଙ୍କା ଦାବି କରିଥିଲା। ସେହିପରି 2006ରେ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ କରି ସିଆର୍ପିଏଫ୍ ଗାଡ଼ି ଉଡ଼ାଇବା ସହ 12 ଜଣ ଯବାନଙ୍କୁ ହତ୍ୟା କରିଥିବା ନେଇ ମଧ୍ୟ ମାମଲା ରହିଛି। ମାଓବାଦୀ ଏରିଆ କମାଣ୍ଡର ଅନମୋଲର ସହଯୋଗୀ ଥିଲା ରାଜେନ୍ଦ୍ର। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ଦୁର୍ଦ୍ଦାନ୍ତ ମାଓବାଦୀ ରାଜେନ୍ଦ୍ର ମୁଣ୍ଡା ଓରଫ ରାଜେନ୍ଦ୍ର ନାଗ ଗିରଫ। 2002 ମସିହାରୁ ମାଓବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିବା ରାଜେନ୍ଦ୍ରକୁ ଏକ ମିଳିତ ଅପରେସନରେ କିରିବୁର ଏବଂ ଟମ୍ବୋ ଥାନା ପୋଲିସ ଡୋର୍ମା ଗାଁରୁ ଗିରଫ କରିଛି। ରାଜେନ୍ଦ୍ର 2003ରେ ମେଘାବୁତୁର ଖଣିର 4 ଜଣ ଅଫିସରଙ୍କୁ ଅପହରଣ କରି 7 କୋଟି ଟଙ୍କା ଦାବି କରିଥିଲା। ସେହିପରି 2006ରେ ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ କରି ସିଆର୍ପିଏଫ୍ ଗାଡ଼ି ଉଡ଼ାଇବା ସହ 12 ଜଣ ଯବାନଙ୍କୁ ହତ୍ୟା କରିଥିବା ନେଇ ମଧ୍ୟ ମାମଲା ରହିଛି। ମାଓବାଦୀ ଏରିଆ କମାଣ୍ଡର ଅନମୋଲର ସହଯୋଗୀ ଥିଲା ରାଜେନ୍ଦ୍ର।